ରମ୍ଭା ପ୍ୟାଲେସ୍ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଷଠି ଘର, ଅଖଣ୍ଡ ଓଡ଼ିଶାର ଅନ୍ତୁଡ଼ିଶାଳ। ହଁ, ଇଏ ସେହି ଗଞ୍ଜାମ ଜିଲ୍ଲାର ରମ୍ଭା ରାଜପ୍ରାସାଦ, ଓଡ଼ିଶାର ଗୌରବମୟ ଇତିହାସର ମୂକସାକ୍ଷୀ। ଏଇଠି ହିଁ ପଡ଼ିଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂଳଦୁଆ। ଗଞ୍ଜାମ ଜିଲ୍ଲାର ଏହି ପ୍ରାସାଦରେ ଅନୁଷ୍ଠିତ ହୋଇଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। 1902 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଗଞ୍ଜାମର ନେତୃମଣ୍ଡଳୀ। ସେହି ବୈଠକରେ ହିଁ ଅଖଣ୍ଡ ଉତ୍କଳ ପ୍ରଦେଶ ଗଠନ କରିବାକୁ ଶପଥ ନେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଯଶସ୍ୱୀ ନିର୍ମାତା। ସେଦିନର ଐତିହାସିକ ଓ ଗୌରବମୟ ମୁହୂର୍ତ୍ତକୁ ମନେ ପକାଇ ରମ୍ଭା ପ୍ୟାଲେସରେ ପାଳିତ ହୋଇଛି ଓଡ଼ିଶା ଦିବସ।
ଏବଂ ଉତ୍କଳ ସମ୍ମିଳନୀ, ଆଜି ଉତ୍କଳ ସମ୍ମିଳନୀ ଆରମ୍ଭ ହୋଇଛି ରମ୍ଭା ପାଖରୁ ଏବଂ ଓଡ଼ିଶାର ଗଠନ ତାର ଅନ୍ତୁଡ଼ିଶାଳ ହେଉଛି ଗଞ୍ଜାମ। ଗଞ୍ଜାମର 1902 ମସିହାରେ ଗଞ୍ଜାମ ଜାତୀୟ ସମ୍ମିଳନୀ, ତାପରେ ପ୍ରେରଣା ପାଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଆରମ୍ଭ ହୋଇଛି ଉତ୍କଳ ସମ୍ମିଳନୀ। ଅହରହ ନିରବଚ୍ଛିନ୍ନ ଭାବେ ସାଧନା ଏବଂ ଆନ୍ଦୋଳନ ଫଳରେ ଆଜି ପୁନର୍ଗଠିତ ହୋଇପାରିଛି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି।
ରମ୍ଭାରେ ପ୍ରଥମରେ ଭାଷା ଆନ୍ଦୋଳନ ଆରମ୍ଭ ହେଲା। ଭାଷା ହରିହର ମର୍ଦ୍ଦରାଜଦେବ ଆରମ୍ଭ କଲେ। ରାମଚନ୍ଦ୍ର ମର୍ଦ୍ଦରାଜଦେବଙ୍କର ଦ୍ୱିତୀୟ ଜନ୍ମବାର୍ଷିକୀ ଆରମ୍ଭ ହେଲା। ସବୁ ରଜା ମହାରାଜା ସମସ୍ତ ଡକା ହେଇଥିଲା। ସେ ପୂର୍ବରୁ ଗଞ୍ଜାମରେ ସବୁ ରାଜାମାନଙ୍କ ମିଳିତ ସହଯୋଗରେ, ହରିହର ମର୍ଦ୍ଦରାଜଦେବଙ୍କ ସାହାଯ୍ୟରେ ଏବଂ ଗଜପତିଙ୍କ ସାହାଯ୍ୟରେ ଏଠି ଗଞ୍ଜାମ ସମ୍ମିଳନୀ ଚାଲିଥିଲା।
ଜାତୀୟ ସ୍ମାରକୀ ବେଦୀ ବୋଲି ଯାହାକୁ କୁହାଯାଉଛି ରମ୍ଭା ମାଟି। ଏ ମାଟି ହେଉଛି ଗୋଟେ ଯେଉଁ ମାଟିରେ ପ୍ରଥମରେ ଗୋଟେ ଜାତିର ଚେତନାକୁ ଜାଗ୍ରତ କରିବା ପାଇଁ ମଧୁବାବୁ, ନୀଳମଣି ବିଦ୍ୟାରତ୍ନ, ଗଙ୍ଗାଧର ମେହେର ଭଳି ବହୁ ବିଦ୍ୱାନ ମଣ୍ଡଳୀ ଏଠି ଜମା ହୋଇଥିଲେ, ଯେଉଁଠିକି ହରିହର ମର୍ଦ୍ଦରାଜଙ୍କ ଆହ୍ୱାନରେ ଏଇଠୁ ଉତ୍କଳ ସମ୍ମିଳନୀର ଓଡ଼ିଆ ଜାତିର ନାହିଁ ନାଡ଼ କଟା ଭିତରେ ଶାଳ ବୋଲି ଯାହାକୁ କୁହାଯାଉଛି, ହେଉଛି ସେ ମାଟି। ସେ ମାଟିରେ ଉତ୍କଳ ଦିବସ ନାଁରେ, ଓଡ଼ିଶା ଦିବସ ନାଁରେ ଯେଉଁ ପାଳନ ହେଉଛି, ସେଥିପାଇଁ ଆମେ ଗର୍ବିତ ଆଉ ସେଇଥିପାଇଁ ଆମେ ସବୁ ଏଠି ଆସିଛୁ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗଞ୍ଜାମ ଜିଲ୍ଲାର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଗବେଷକଙ୍କ ମତରେ ଇଂରେଜ ଶାସନ ସମୟରେ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା ରମ୍ଭା ପ୍ୟାଲେସ୍। ଏଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ଅନୁଷ୍ଠିତ ହୋଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୂଳଦୁଆ ପଡ଼ିଥିଲା। ପରେ 1903 ମସିହାରେ ବ୍ରହ୍ମପୁରରେ ଶ୍ୟାମସୁନ୍ଦର ରାଜଗୁରୁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଟ୍ରେନ୍ରେ ଆସି ଯୋଗ ଦେଇଥିଲେ ମଧୁବାବୁ। ଉତ୍କଳ ସମ୍ମିଳନୀ ପାଇଁ ହୋଇଥିବା ମୋଟ 25ଟି ବୈଠକରୁ କେବଳ ଅବିଭକ୍ତ ଗଞ୍ଜାମରେ ଅନୁଷ୍ଠିତ ହୋଇଥିଲା 8ଟି, ଯେଉଁଥିରେ ପାରଳା ମହାରାଜାଙ୍କର ରହିଥିଲା ବିଶେଷ ଭୂମିକା। ଅନ୍ୟପଟେ ଉତ୍କଳ ଆଶ୍ରମରେ ଭାଷାଭିତ୍ତିକ ଓ ସ୍ୱତନ୍ତ୍ର ରାଜ୍ୟ ପାଇଁ ବାରମ୍ବାର ବୈଠକ ବସିଥିଲା।
ଗଞ୍ଜାମ ଜିଲ୍ଲାର ଭୂମିକା ହେଉଛି ସର୍ବାଧିକ। ଉତ୍କଳ ସମ୍ମିଳନୀ ଗଠନ ହେଲା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମିଟିଂ ହେଇଛି। 25ଟାରୁ 8ଟା ମିଟିଂ ହେଇଛି ଗଞ୍ଜାମରେ। ମାନେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଯେଉଁ ଭୂମିକା, ଦେଶ ମିଶ୍ରଣ ଆନ୍ଦୋଳନ, ମାନେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଗଞ୍ଜାମର ତ ଭୂମିକା ଅନନ୍ୟ। ଏଇଠୁ ଘୁମୁସରଠୁ ଆରମ୍ଭ କରି ପାରଳାଖେମୁଣ୍ଡି, ବ୍ରହ୍ମପୁର ଏ ଭିତରେ ଯେଉଁ ଯେତେ ସବୁ ନେତାମାନେ ସବୁ ଥିଲେ, ମହାପୁରୁଷମାନେ ଥିଲେ, ସେମାନଙ୍କର ଅବଦାନ କେବେ ଭୁଲି ହେବନି।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ସ୍ୱାଭାବିକ କବି ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି ପ୍ରମୁଖ ରଥୀ ମହାରଥୀମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ପ୍ରତିଷ୍ଠାରେ ସହଯୋଗ କରିଛନ୍ତି। ସେମାନେ ଆଜିର ପ୍ରାତଃସ୍ମରଣୀୟ, ସେମାନେ ଓଡ଼ିଶାର ଦାୟାଦ।
ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।